ବୋଟିଂରେ ଯାଉଛନ୍ତି, ବୋଟିଂ କରିବେ। ଏ ବୋଟ୍ ବାହାରିକି ବୋଟ୍ କରିଯିବ। କେତେଟା ଲୋକ ଅଛନ୍ତି?
ବୋଟିଂ ମାନେ 11 ଟଙ୍କା। ଏଇ ଗୋଟେ ବୁଲି ଆସି ହେଇଗଲା ବୋଟିଂ।
କେତେ ଟଙ୍କା?
11ଟା ଲୋକ।
900 ଟଙ୍କା।
ପୁରା ଲଙ୍ଗ ଥାନ୍ତା ପାଣିଟା।
ହଁ, ପଳେଇ ବୋଟ୍ର ଘୁଞ୍ଚିଯିବ, ଘୁଞ୍ଚିଯିବ। କ'ଣ ଦେଖୁ ବି? ଏଇଟା ବନ୍ଧା ହେଇଛି ବି, ଘୁଞ୍ଚି ଯାଉଥିଲ ବି। ନା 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 ନା, ଯିବନି ଯିବନି। ଏପଟେ ବନ୍ଧା ହେଇଛି, ବାହାରୁଛି ନା ଏଠି।
ସାବଧାନ।
ଆଚ୍ଛା ନା, ସାବଧାନ, କ୍ରୋକୋଡାଇଲ୍ here. ଓ ତ ଭାଇ, ବିଲ ତଳକୁ ପଳା, ବିଲ ତଳକୁ ପଳା, ବିଲ ତଳକୁ ପଳା। ଆକ୍ଚୁଆଲି ଗୋଟେ ଜାଗାକୁ ଆମେ ଆସିଛୁ, ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ସୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କ ମୁହଁ ସବୁବେଳେ ଫୁଲି ଯାଉଛି, କାହିଁକିନା ତା ଦେହ ଟିକେ ଭଲ ନାହିଁ, କାଶ ହେଉଛି, ସେଥିପାଇଁ ତା ଫୁଲି ଯାଉଛି। କ'ଣ ଟିକେ କ'ଣ କହୁନ, ତମ ଦେହ କାହିଁ ଏତେ ଖରାପ ହେଇଯାଇଛି? ଆଇସ୍କ୍ରିମ୍ ଖାଉଛ ନା?
ଦେଇଥିଲୁ ଯାଇକି।
ମୁଁ ତାକୁ ଆଇସ୍କ୍ରିମ୍ ଦେଇନାହିଁ କହୁଛି। ଏଇଠି କାଶ ହେଉଛି, ଖୁଆ ଖୁଆ କରି କାଶୁଛି, କହୁଛି ଆଇସ୍କ୍ରିମ୍ ଖାଇବି। ମନା ଦିନ କଲି ନା, ଏତେ ବଡ଼ ମୁହଁଟା ଫୁଲି ଦେଇଛି। ପାଗ ଆଜି କିନ୍ତୁ ବହୁତ ଭଲ କରିଛି। ଆକ୍ଚୁଆଲି ଟାଇମ୍ ଆସିକି ହେଇଛି 3ଟା ପାଖାପାଖି, 2ଟା 2:30 ହେଲାଣି। ତ ଆମେ ବର୍ତ୍ତମାନ ଗୋଟେ ଜାଗାରେ ଆସିଛୁ। ଜାଗା ନାଁଟା ହେଉଛି କ'ଣ?
ଚନ୍ଦକା
ଚନ୍ଦକା ଅରଣ୍ୟ, ଯେଉଁଟାକି ବୋଟିଂ କରନ୍ତି। ଆଉ ବାଘ ଭାଲୁ ତ ଏଠି ନାହାନ୍ତି, ନନ୍ଦନକାନନ ନୁହଁ, ବାଘ ଭାଲୁ ଭଳିଆ ଦେଖାଯାଏ।
କୁମ୍ଭୀର।
କୁମ୍ଭୀର, କ୍ରୋକୋଡାଇଲ୍ ଅଛନ୍ତି। ତ ସେ ଭାଇ ଗେଟ୍ରେ ପଚାରିଲେ ଗୋଟେ ଛୋଟ ଛୁଆଟା, ସେ କହୁଛି କୁମ୍ଭୀର ଥିଲା, ମାନେ କୁମ୍ଭୀର ବାହାରନ୍ତି। ତ ଡ୍ୟାମ୍ଟା ସେପଟେ। ଓହୋ ବେବି, ଟାଇମ୍ଟା ପାଣି ଶୁଖିଯିବ।
ହଁ, ଗରମ ଦିନ।
ଏଇ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଭାଇଟା, ସେଇଠି ଯିବ ବର୍ତ୍ତମାନ। ଗରମ ଦିନେ ପାଣି ଏତେ ରହୁନାହିଁ ନା, ତ ପାଣି ଶୁଖି ଯାଉଛି। ତ ଖାଲି ଦେଖିବେ ସେ ଡ୍ୟାମ୍ଟା। ଆଉ ବୋଟିଂ ପାଇଁ ଏଠି ବହୁତ ଚାର୍ଜେସ୍ ନେଉଛନ୍ତି, ମାନେ କିଛି ନାହିଁ, ମାନେ 2 ଜଣ ଯିବେ ଯଦି 900 ଟଙ୍କା, ଜଣେ ଗଲେ 900, 9 ଜଣ ଗଲେ ବି 900 ଟଙ୍କା।
9,000। ମାନେ ଗୋଟେ ବୋଟ୍ ପିଛା 900 ଟଙ୍କା।
ତ ତାଠୁ ବେଟର୍ ହେବ ନ କରିବାଟା ଭଲ। ତାଠୁ ବେଟର୍ ଆପଣ ଯଦି ପାରିବେ ଆପଣ ପଳେଇବେ। କେଉଁଠି କହିଲ? ଏଇ ଯେଉଁ ଚିଲିକା ଯାଆନ୍ତିନି ଆମର ପାତ୍ରପଡ଼ା ନା କ'ଣ ଥିଲା କି ଜାଗା ସେଟା ପାଇଁ ମୋ ଲକ୍ଷ୍ୟ ପଡ଼ୁନି।
ଚିଲିକା ପା।
ତାକୁ ଗୋଟେ କ'ଣ କୁହନ୍ତି ନା, ଯେଉଁ କୁଇଜରେ ପଡ଼ିଥିଲେ, ସେଇଠି ଯିବା ଲାଭ ଅଛି। ସେଠି 1000 ଟଙ୍କା ନେବେ ପୁରା, 1600 ଟଙ୍କା ବୋଟ୍ରେ ବୁଲିବ, ଡଲଫିନ୍ ଦେଖିବ, ସେଠି ଲାଭ ଅଛି। ଏଠି କିଛି ଲାଭ ନାହିଁ। ତ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଜାଗାରେ ମୁଁ ଅଛି। କ'ଣ ହେଲା? କ'ଣ ହେଲା ବୁବୁ? ଛୋଟ ଛୁଆଟା କହିଲୁ।
କିଛି
ମୋ କ୍ୟାମ୍ପା କ୍ୟାମ୍ପି। ତ ଏଇ ଜାଗାଟା ବର୍ତ୍ତମାନ ଡ୍ୟାମ୍ ଯେତେବେଳେ ସେଇଠୁ ପାଣି ଆସେ, ଦେଖାଉଛି ରୁହନ୍ତୁ ଦେଖିବ। ଏଇ ଜାଗାରୁ ପାଣି ଆସେ, ପାଣି ଖସିଲେ, ପାଣି ଯେତେବେଳେ ଥିବ ନା ଭଲ ଲାଗେ, ବୁଝିଲ ନା?
ପୁରା ପାହାଡ଼।
ତ ପାଣି ଥିଲେ ଏ ବାଟେ ରାସ୍ତା ନଥାଏ, ରାସ୍ତାଟା ସେଇପଟ ଥାଏ। ହେଲା, ଯେତେବେଳେ ପାଣି ଥାଏ ନା ବି ଭାଇ ଦେଖ, ସେପଟୁ ଆସନ୍ତି ଦୁଇଟା ଲୋକ, ସେଇପଟେ ରାସ୍ତାଟା ହୁଏ।
ଆସ, ମୁଁ ତମକୁ ବୁଲେଇ ଦଉଛି।
ଏଟା ପାଣି ଥିଲେ ପୋଖରୀ ହୁଏ। ତ ପାଣି ନାହିଁ ବୋଲି ଏ ଜାଗାଟା ପୁରା ଗ୍ୟାପ୍ ହେଇକି ଅଛି।
ହଁ, ପାଣିଟା ଖସୁଛି ଏଇପଟେ ଦେଇଦିଆ ବୋଧେ।
ହଁ, ଏଇ ବାଟେ ପାଣିଟା ଯାଏ। ତ ଏପଟେ ପାଣି ନାହିଁ ନା, ସେଥିପାଇଁ ଦେଖାହେଉନି ଏପଟେ। ଏ ଭିତରେ ଗାଁ ଅଛି, ଦେଖନ୍ତୁ ଏ ସୁନ୍ଦର ଜାଗାଟା, ମୋମେଣ୍ଟଟା ଦେଖୁଛନ୍ତି, ଲୋକେସନଟା।
ଲୋକେସନ ଅଛି ମାନେ ଦିପଟେ ଗଛ, ମଝିରେ ରାସ୍ତା।
ହଁ ବା, ରାସ୍ତାଟା ଦେଖନ୍ତୁ କ'ଣ ହେଇଛି। ସେପଟର ରୋଡ଼ ଏଣ୍ଡରେ ଗାଁ ଅଛି, ସେଥିପାଇଁ ଗାଁ ଲୋକ ଗାଡ଼ି ନେଇଛନ୍ତି, ବଟ୍ ଆମକୁ ଗାଡ଼ି ନେଇକି ଆଲାଉ ନାହିଁ।
ନା, ତାଙ୍କର ସାର୍ଟିଫିକେଟ୍ ଲେଖିବେ ଚନ୍ଦକା ଅରଣ୍ୟ।
କାହାର ଲେଖିବେ?
କଣ ଗୋଟେ ସେ ଲେଖିବେ ତାଙ୍କର ସାର୍ଟିଫିକେଟ୍, ଚନ୍ଦକା ଅରଣ୍ୟ ଆମ ଘର।
ପାଣିଟା ଏବେ ବି ନାହିଁ ରେ, ଏଇଟା ବଢ଼ିଆ। ହାଇ ଦେଖ, ସେପଟ ବୁଟ୍ ବି ଅଛି।
ବର୍ଷା ଦିନିଆ, ଶୀତ ଦିନିଆ ଏଠି ପାଣି ହେଇଯିବ। ଗରମ ଦିନିଆ ଲୋକ ଶୁଖି ଯାଉଛନ୍ତି, ପାଣି କୋଉଠି ରହିବ?
କିନ୍ତୁ ଆଜି ଆମେ ଭଲ ଦିନ ଆସନ୍ତୁ, ଯେଉଁଟାକି ଆମର ବେଶୀ ଗରମ ବି ନାହିଁ ନା।
ଆଜି ବର୍ଷା ପାଗ ଟିକେ ଅଛି।
କାଉଁଳିଆ ପାଗ ଦେଖନ୍ତୁ, ଖରା ବି ନାହିଁ। ଏଇଟା ଦେଖନ୍ତୁ, ସାବଧାନ ଲେଖା ହେଇଛି କୁମ୍ଭୀର ପାଇଁ। କୁମ୍ଭୀର ବାହାରୁଛି ନା ଏଠି, ଆଚ୍ଛା ନା, ସାବଧାନ, କ୍ରୋକୋଡାଇଲ୍ here.
ସାବଧାନ।
ବେବି ଆମର ପାହାଡ଼ ଚଢ଼ି। ଏଠି ବୋଟିଂ ଏତେ ହେଉନାହିଁ, କାହିଁକିନା ପବ୍ଲିକ୍ ନାହାନ୍ତି ନା, ବୋଟିଂ କରାହବ।
ଏଠି ଲୋକ
ଲୋକ ନାହାନ୍ତି, କେଉଁଠି ବୋଟିଂ ହେବ? ବୋଟ୍ ଏଠି ପଡ଼ିଛି ଦେଖ ଶୁଖିଲାଟା। ଏଠି ବୋଟିଂ କରି ଲାଭ ବି ନାହିଁ। ଏଇଠି ସିନା ବୋଟିଂ ପଏଣ୍ଟଟା।
ଗୋଟେ ଏ ସମୁଦ୍ରରେ ବୋଟିଂ କରି ସେଟା ଭଲ ଲାଗେ।
ସମୁଦ୍ର ବୋଟିଂ ଅଲଗା, ଚିଲିକାର ବୋଟିଂ ଅଲଗା। ବଟ୍ ଏଠି ଦେଖ ପାଣି ନାହିଁ, ସେପଟ ଏତିକି ଅଳ୍ପ ପାଣି, ସେ ରହିଲା ପାହାଡ଼, ସେ ବି ସେତିକି ପାଣି।
ପାଣି ଥିଲା।
ଟୋଟାଲ୍ ଏତିକି ବୁଲିବେ ସେ 900 ଟଙ୍କା ନେବେ। କ'ଣ ଏଟା? ଲୋକମାନେ ଯେଉଁ କୁହନ୍ତି ଆଳୁଆ, ସେଇମାନେ ହିଁ କରିବେ, କିନ୍ତୁ ଆମେ ଚାଲାକ। ଆମ ବେବି ଚାଲାକ ବୋଲି, ଆମ ବେବି ଚାଲାକ ବୋଲି ନା ସେ ମନା କରିଦେଲେ।
ଚାଲ। ନାଇଁ, କିଛି ଏଇଟା ଦେଇ ବୁଲେଇ ଆଣି।
ଇଏ ଆମ ଷୋଳବଣି ଡ୍ୟାମ୍ ଠାରୁ ତ ଆହୁରି ଖରାପ। ଆମ ଷୋଳବଣି ଡ୍ୟାମ୍ ତ କେତେ ଭଲ ଆହୁରି।
କିନ୍ତୁ ପାଣି ନାହିଁ ଆଉ ଏଇଟା ଗୋଟେ ଜିନିଷ ନୂଆ ସବୁ।
ଏଇ ପଏଣ୍ଟଟା ଟିକେ ରହି ଏଇଠି ଫଟୋ ଗୋଟେ ଉଠିବା, ଆଉ କିଛି ନୁହଁ। ତ ବେବି ଆମର ଏତିକି ଜିନିଷ, ମାନେ ମୁଁ ତାକୁ ଦେଖିବା ପାଇଁ ଏତେ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ମୁଁ କେତେ ବାଟ ଆସିଛି ପାଖାପାଖି କହିଲେ, ଅନୁମାନ କରିକି କେତେ କିଲୋମିଟର?
30ରୁ 35 କିଲୋମିଟର।
40 କିଲୋମିଟର ଏତିକି ଜାଗା, ମାନେ ଭୁବନେଶ୍ୱରରୁ ଏଇ ଜାଗାଟାକୁ ଆସିଛି ଚନ୍ଦକା, ପାଖାପାଖି 40 କିଲୋମିଟର।
ମାନେ ଏଇ ପାଣି ଶୋଇନା ପବନ ନା।
ମାନେ ରିଲାକ୍ସେସନ୍ ପାଇଁ ଏଇ ମୁମେଣ୍ଟଟା ବର୍ତ୍ତମାନ ବହୁତ ଭଲ ଅଛି।
ମୁଁ ଭାବିଲି ବହୁତ ପାଣି ଥିବ, ଏତେ ମୁଁ ଖାଇବା ଜିନିଷ ଘିନିକି ଆଇଛି।
କୁରକୁରି ଖାଇବା ବିସ୍କୁଟ।
ତ ଆମର ଛୋଟକା ଏ ଦେଖ, ଏ ଡ୍ୟାମ୍ ନାଁଟା କ'ଣ ଲେଖା ହେଇଛି ଦେଖିଆ ଆସ। ଦେଖିଲେ କ'ଣ ଲେଖା ହେଇଛି? ଏଇଟା ହେଉଛି ଡେରେସ୍ ଡ୍ୟାମ୍ ହେଲା, ଡେରେସ୍ ଡ୍ୟାମ୍ ଯେଉଁଟା କୁହନ୍ତି। ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି।
ଚିଲିକା ଟାଇପ୍ର ଟିକେ ଦେଖାଯାଉଛି ନା, ମଝିର ଅଛି।
ତ ତମେ ଏଇଠି କୂମ୍ଭୀର ଆକ୍ଚୁଆଲି ଥିବେ, କାହିଁକିନା ଯାହା ବି ଜଙ୍ଗଲ ଅଛନ୍ତି।
ଅଛନ୍ତି।
ହଁ, କୂମ୍ଭୀର ପାହାଡ଼ ଏରିଆ ନା, ପାହାଡ଼ ସେପଟେ ଜଙ୍ଗଲ ଏରିଆ, ତ ଯାହା ବି ହେଲେ କୂମ୍ଭୀର ଥିବେ। ସେଥିପାଇଁ ଲେଖା ହେଇଛି ନା କୂମ୍ଭୀର ସାବଧାନ। ବାହାରିଛନ୍ତି କୂମ୍ଭୀର, ନହେଲେ ଲୋକ ଖାଲିଟା କମ ଲେଖନ୍ତି ନା କୂମ୍ଭୀର ସାବଧାନ।
ହଁ, ପାଣି ଅଛି ମାନେ ଜୀବ ଭିତରେ ରହିବେ ନା, ପାଣି ଯିବ ମାନେ ସେ ରହିବେ।
ହଁ ବା, କ'ଣ ଅଛନ୍ତି?
ତ ଗାଈ ଅଛନ୍ତି। ଗୋଟେ ଭୂତ।
ଗାଁ
ଚାଲ ସେ ଗାଁକୁ ଯିବା, ବୁଲିକି ଆସିବା।
କି ଗାଁ ଯେ ଜଙ୍ଗଲ ଭିତରେ ପାହାଡ଼ ଭିତରେ ଗାଁଟା ଯିବ ବୋଲତେ କହିଲୁ।
ଦେଖନ୍ତୁ, ବୁଟ୍ ଚଢ଼ି ଯାଇଛି ଆକ୍ସିଡେଣ୍ଟ ଏଠି, ତ ଦୟାକରି ବୁଟ୍ରେ ଚଢ଼ନ୍ତୁନି, ନ ଡାଇରେକ୍ଟ ପାଣି ଉପରୁ ନେଇ ପଳେଇବ।
ଏଇଟାକୁ ନା ପଥର ଦେଖିଦେଇଛନ୍ତି।
ଜାଣି
ଜାଗାଟା ଏତେ ସେମାନେ ଖୁସି ଲାଗୁନି, ମାନେ ଗୋଟେ ମଜା ଆସୁନି ପୁରା, ମାନେ କଅଁଳିଆ କଅଁଳିଆ
ଯେମିତି ଆମେ ଗୁଗଲ ଚେକ୍ କଲେ ଯେମିତି ଲୋକେସନ୍, ଭାବିଲେ ସେଇ ଲୋକେସନ୍ ଆସିବ ବୋଧେ।
ସେ ନା ଲୋକେସନ୍ କିଛି ନାହିଁ। ପାଣିଟା ବରଂ ପାଖରେ ଅଛି, ଗୁଡ଼ା ଧୋଇ ହବ, ହଁ ଚଳିବ।
ମୁଁ ଲାଗୁଛି ଆମ ଗାଁରେ ବଢ଼ିଆ ଯେମିତି ମାଛ ଧରା ହୁଏନି ନା, ଏଠି ସେମିତି ଲାଗୁଛି।
ହଁ, ମାଛ ଚାଷ କରିବି ଏଠି ପଡ଼ିଦିଅ, ଦେଖୁନ ମାଛ ଥିବେ। ଚାଲ ଆରାମସେ ଦେଖି।
ଏଇଟା ବହୁତ ଖୁସି ଲାଗିଲା।
ଏଇଟା ଗୋଟେ ଦେଖିବା ଜିନିଷ, ନ ଦେଖିଲା ଭଳିଆ। ଚାଲ ମାଙ୍କଡ଼ି। ଏଇଟା କ'ଣ କହନ୍ତି? ଇଆଡ଼େ ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ପାଣିଟା ଭାସିକି ରହୁଛି ଦେଖ। ବହୁତ ବଢ଼ିଆ, ତା ସେମିତି କାପାସିଟି ଅଛି, ସମ୍ଭାଳି ପାରୁଛି। ପାଦଟା ସେ ଦବି ଯାଉଛି ଦେଖ। ହେଇଲୋ ଓ ପାଗଳି, କ'ଣ ଲେଖା ହେଇଛି ସେଠି ବୋଲୁ ତଳେ, ବୋର୍ଡ଼ ତଳେ? ଖାଲି ସେଇଟା ପଢ଼ିଦେଲେ ନା ଗଲା ଲୋ। ସେ ଗାଳି ଦେବେ ଦେଖିନି ନା ବୁଟ୍ର ଘୁଞ୍ଚିଯିବ ଘୁଞ୍ଚିଯିବ। କ'ଣ ଦେଖୁ ବି ଏଇଟା ବନ୍ଧା ହେଇଛି ବି, ଘୁଞ୍ଚି ଯାଉଥିଲ ବି। ନା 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 ନା, ଯିବନି ଯିବନି, ଏପଟେ ଏପଟେ ବନ୍ଧା ହେଇଛି।
ଫଟୋ ଉଠାଉନୁ।
କହିଲା ମୁଁ ଘୁଞ୍ଚି ଭାବିଥିବ ଘୁଞ୍ଚି ଯାଇଥିବ। ନାଇଁ
ମୁଁ ଡ୍ରାଇଭର ଉପରେ ବସିଛି।
ନା ନା, ସେଇଟା ବ୍ୟବସ୍ଥା ଏଇଟା ଏଇଠି ବନ୍ଧା ହେଇଛି ନା, ଇଏ ଆଗ ପଛ ଘୁଞ୍ଚି ଯାଉଛି। ଚୋରୁନି ଲୁଚିକି ଯାଇ ବସି ଯାଉଛି ବୋଟ୍ରେ, ଏପଟ ବୋଟ୍ ବାଲା। ଏଠି ବୋଟିଂରେ ଯାଉଛନ୍ତି, ବୋଟିଂ କରିବେ। ଏ ବୋଟ୍ ଫୋଟ୍ ବାହାରିକି ବୋଟ୍ ଫୋଟ୍ କରିଯିବ। କେତେଟା ଲୋକ ଅଛନ୍ତି?
ବୋଟିଂ ମାନେ 11ଟା ଏଇ ଗୋଟେ ବୁଲି ଆସି ହେଇଗଲା ବୋଟିଂ।
କେତେ ଟଙ୍କା?
11ଟା ଲୋକ।
900 ଟଙ୍କା।
ପୁରା ଲଙ୍ଗ ଥାନ୍ତା ପାଣିଟା, ମୁଁ ଜଣା ଖୁସି ଲାଗିଥାନ୍ତା।
ହଁ, ତାପରେ ପାଣି ଆହୁରି ଥାନ୍ତା, ମାନେ ପୁରା।
ହେଇଠୁ ପାଣି ନାହିଁ। ମୁଁ ତ ପହଁରି ପଳେଇ ଆସିମି,
ଆରେ ସେ ପାହାଡ଼ ସାଇଡ଼୍ରେ ଗଲେ ସେଇପଟୁ କୁମ୍ଭୀର ଭେଟ ହୁଅନ୍ତି।
ମୁଁ ତ ପହଁରି ପଳେଇ ଆସିମି, ବୋଟିଂ କ'ଣ ଦରକାର।
ତୁ ପହଁରି ପଳେଇ ସେଥିରେ। ଇଆଡ଼େ ଆସ, ଇଆଡ଼େ ଆସ। ତ ବର୍ତ୍ତମାନ ଆମର ଅଲମୋଷ୍ଟ ଏଠି ବୁଲା ସରିଗଲାଣି। ଲୋକ ବୋଟିଂ କଥା ଆସୁଛନ୍ତି ଏখাନେ। ଏତେ ଟାଇମ୍ ଦେଖନ୍ତୁ, ଟାଇମ୍ କେତେ ଦେଖୁଛି ରୁହନ୍ତୁ। ଘଣ୍ଟାଟା ସିଧା ଗଲୁ।
ବଙ୍କା ହେଇଯାଇଛି।
କ'ଣ କରିବା, ଗରମର ଝାଳ ମାଳ ହୁଏ।
ମେରା ବାଙ୍କା ପତିକୁ ବାଙ୍କା।
ସିଧା କର ଘଣ୍ଟାଟା, ସୁଇଚ୍ କର। ଦେଖ, 3:48, ଲୋକ ଏଠି ବସିଛନ୍ତି। ଛୋଟ ମାଛ ଗୁଡ଼ା ପାନ ବହୁତ ଅଛନ୍ତି। ବିଚାରି ବସିବ ବୋଲି ଛିଡ଼ା ହେଇଛି। ଆମ ବେବି ବସିବ ବୋଲି ଛିଡ଼ା ହେଇଛି। ବସିବ ନା, ପିନ୍ଧି ପାରୁନି, ପିନ୍ଧି ପାରୁନି, ପଳେଇଲେ ବେବି। ଏଟା କୋଉଥିରେ ଚାଲୁଛି? ଡିଜେଲରେ? ଏଥିରେ କୋଉଟା ଚାଲିଛି? ଡିଜେଲରେ ଚାଲିଛି ନା ପେଟ୍ରୋଲରେ ନା କୋଉଥିରେ? ପେଟ୍ରୋଲରେ।
ୟାମାହା,
କ'ଣ ଏବେ ୟାମା?
ୟାମାହା।
ହଁ, ୟାମା କମ୍ପାନୀ ତ ରହୁଛି ଆଜିକାଲି ସବୁ। ଦେଖି ପଳେଇଲେ, ସେତିକିରେ ତାଙ୍କୁ ଡର ଲାଗୁଛି।
ଡର ଲାଗିବ ନା ପାଣି।
ହଁ, ତାପରେ ପାଣିଟା ଡର
ଚାଲ,
ତାପରେ ହଁ 30 ମିନିଟ୍ ହେଇ ବୁଲି ଆସିବେ, କିଛି ନାହିଁ।
ଏଇଠୁ ବୁଲିବାନି ବୁଲିବାନି ହେଇଗଲା।
ତ ବର୍ତ୍ତମାନ ପାଇଁ ଗାଇସ୍ ଆମେ ଯାଉଛୁ ଏଠୁ ବାହାରି ପଳେଇବା। ସନ୍ଧ୍ୟା ହେଇ ଟାଇମ୍ ଆସିଲାଣି, କିଛି ନାହିଁ ଏଠି। ଏ ବିଚାରି ବିଚାରି ଖାଲି ଚାଲି ଚାଲି ପୁରା ତା ଦେହ ଶୁଖିଗଲାଣି।
ହଁ, ମୁଁ ଯୋଉ ଖୁସିର ଓତାଟା ବାହାରିକି ଆସିନି କି ଖରା ଖାଇମି, ଟିକେ ଭଲ ଜାଗାରେ ବୁଲିମି, ଖାଲି ବୋଟିଂ ଦେଖି ଦେଖି ବାଏ ବାଏ।
ଆଉ ତ ହେଠି ଯେଉଁ ଫେରି ଯାଇଥିଲେ, ଯେଉଁ ଭାବୁନି ସେଠି ଯେଉଁ ଫେରିକି ଆଇଲେ ଗୋଟେ ଜାଗାକୁ, ସେଠି ଜଙ୍ଗଲ ହାତୀ ଦେଖିଗଲେ, କିଛି ନାହିଁ ଏଠି।
ସେଠି ଖାଲି ଜଙ୍ଗଲ, ହାତୀ ଫାତି।
ତ ଆକ୍ଚୁଆଲି ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା ଲୋକଙ୍କୁ ସେ ଲୁଟିବା ପାଇଁ ନା ପଇସା ଦେଇ ଗେଟ୍ ଗୋଟେ କରିଦେଇଛନ୍ତି। କିନ୍ତୁ ଆରପଟ ଗୋଟେ ରାସ୍ତା ଅଛି, ଯେଉଁଟା ଏବେ ବି କହିଲା, ମୁଁ ଭାବିଲି ନା ବୋଲି।
ଏ ବାଟ ମୁଁ କହିନି ଯିବା ପାଇଁ, ତମେ ମନା କର।
ତ ସେଠି ଆସିଲେ ଖାଲିଟାରେ ପୁଲାରେ ଆମେ ଆସିଥାନ୍ତୁ। ଏଇପଟେ 40 40 80 ଟଙ୍କା ଦେଇକି ବେକାରଟାରେ।
90 ଟଙ୍କା, 10 ଟଙ୍କା ବାଇକ୍ ପାଇଁ।
ହଁ, ସେଇଆ ବି ଠିକ୍ କଥା। ଆମେ ନ ଆସିଲେ ଠିକ୍ ହେଇଥାନ୍ତା ନା।
ମୁଁ ତମ ଆଗରୁ କହୁଛି, ମୁଁ କହିଲି ସେବାଟେ ଯିବା।
ସେଇପଟ ରାସ୍ତା ଅଛି, ଆରପଟେ, ଏପଟେ ନୁହଁ, ତା ଆରପଟେ। ବାଇକ୍ ନେଇ ସେଇଟା ହାଇଯିବ ସେଇ ରାସ୍ତାଟା।
ମାନେ ସିଧା ଆସିବ, ରାଇଟ୍ ସାଇଡ଼୍ ଏପଟେ, ଲେଫ୍ଟ ସାଇଡ଼୍ଟା ସେପଟେ ଯିବ।
ଠିକ୍ ହେଇଥାନ୍ତା। ତ ଆମେ ଏପଟେ ପଳେଇ ଆଇଲେ।
ଚାଲ।
ଠକି ସାରିଲା ପରେ ଲୋକ ବୁଝିପାରନ୍ତି, ତା ଆଗରୁ ତ ନୁହେଁ।
ତ ଲୋକ ଏଇ ଭିଡ଼ିଓ ଦେଖି ଠିକ୍ ଜାଣିପାରେ ଯେ ନା ମେନ୍ ରାସ୍ତାରେ ଯିବାନି, ପଛ ରାସ୍ତାରେ ଯିବା, ଗଲେ ଯାଇ ବୁଲିକି ଆସିପାରେ।
ଆଉ ଆସିବେନି ସେକେଣ୍ଡ ଟାଇମ୍ ବି। ଯଦି ବୋଟିଂ କରିବାର ଥିବ ନା ଆସିବେ।
ଲୋକ ଯେଉଁମାନେ ଦେଖୁଛନ୍ତି ଆମ ଭିଉଅର୍ସ ମାନେ, ସେମାନେ ଯଦି ଆସିଲେ ତ ଜାଣିପାରିବେ। ଠିକ୍ ଅଛି ଗାଇସ୍, ତ ଏ ଜାଗାରୁ ବାଏ ବାଏ।
ଚାଲନ୍ତୁ ଡାଇରେକ୍ଟ ଆମେ ପରିବା କିଣିବା।
ପରିବା କିଣିବା କେଉଁଠି ମାର୍କେଟ ଅଛି?
ନା, ଆମ ମାର୍କେଟରେ ପରିବା କିଣିବା।
ହଁ, ମାର୍କେଟ ଚାଲ। ଆମର ମାର୍କେଟିଂ କରା ଚାଲିଛି। ପ୍ରବଳ ରେଟ୍ ପନିପରିବା ଆଜିକାଲି
କଲା କେତେ?
ସବୁ 60 50। ଗାଜର ଅଧ କିଲୋ ନାହିଁ? ଅଧ କିଲୋ ନା 300 ଯା ଦୁନିଆ। ଛୋଟ ଛୋଟ ହେଇଯାନ୍ତି ପୁରା ଟିକିଲି ଟିକିଲି ଆଣ। ହଁ, ସରୁ ସରୁ ନିଅ, ସରୁ ସରୁ। ବଢ଼ିଆ ବାଛୁଛ ତମେ। ଆଉ ସେଇଟା ନେ, ସେଇଟା ନିଆ। ହବ ହବ, ନେଇଆ ନିଆ। ବାସ୍, ଅଧ କିଲୋ ହେଇଯିବ ବୋଧେ। ହବନି ହବନି, ହଉ ହେଇଯିବ ହେଇଯିବ।
ଅଧ କିଲୋ ଦିଅ।
ନିଅ, ନଉ ଦଉଛୁ।